ଝଲସିବ ଗୋରାକବର, ନୂଆରୂପ ପାଇବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠ। ଫେବ୍ରୁଆରୀ 4 ପୂର୍ବରୁ ନବୀକରଣ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ। ଓଡିଆ ଜାତିର ସ୍ବାଭିମାନ କଥା ପଡିଲେ ଆପେ ଆପେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା ମନକୁ ଆସିଯାଏ। କେବଳ ଜୟନ୍ତୀ ଓ ତିରୋଧାନ ଦିବସରେ ମଧୁସୂଦନ ସମାଧିସ୍ଥଳରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ବାରମ୍ବାର ମଧୁପ୍ରେମୀ ଏନେଇ ଦୃଷ୍ଟି ଆକର୍ଷଣ କରିବା ପରେ ଏବେ ସରକାର ଏହାର ସୌନ୍ଦର୍ଯ୍ୟକରଣ କାମକୁ ହାତକୁ ନେଇଛନ୍ତି। ସମାଧି ପୀଠର ଚାରିପଟ ନବୀକରଣ ସହ ପୁରା ପରିସରକୁ ନୂଆ ରୂପ ଦିଆଯାଉଛି। ଫେବ୍ରୁଆରୀ 4 ମଧୁସୂଦନଙ୍କ ତିରୋଧାନ ଦିବସ ପୂର୍ବରୁ କାମ ସାରିବାକୁ ଯୋଜନା ରଖାଯାଇଛି।
ଯେହେତୁ ଏଇଟା ଖ୍ରୀଷ୍ଟିଆନ କମ୍ୟୁନିଟିର କଥା, ଆମେ ତାକୁ ବହୁବାର 10 ଥର ପାଖାପାଖି ତାଙ୍କ ସହ ବୈଠକ କରିଛୁ, ଯୋଜନା କରି ଗୋଟିଏ ବର୍ଷ ଆମର ଏ କାମରେ ପ୍ରକ୍ରିୟା ଲାଗି। ଆମେ ଆଶା କରୁଛୁ ଫେବ୍ରୁଆରୀ 4 ତାରିଖ ତାର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ କରିବା ପାଇଁ ଏବଂ ସେଟାକୁ ଉନ୍ମୋଚନ କରିବା ପାଇଁ। ଗତ କାଲି ରାତି 10ଟାରେ ମୁଖ୍ୟ ଶାସନ ସଚିବ ବି ଘଟଣାସ୍ଥଳରେ ଆସିଥିଲେ ଏବଂ Odisha Small Scale Industry Corporation MD, ଯାହାଙ୍କୁ ଆମେ ମହାନଗର ନିଗମ ସେ ଦାୟିତ୍ୱ ଦେଇଛୁ, ସରକାରୀ ସଂସ୍ଥାକୁ ଦାୟିତ୍ୱ ଦେଇଛୁ, ତାଙ୍କୁ ବି ଡକା ହେଇଥିଲା। ସେ ଫେବ୍ରୁଆରୀ 4 ତାରିଖ ଯେମିତି ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ, ଉନ୍ମୋଚନ କରିବା ପାଇଁ ପ୍ରସ୍ତୁତିରେ ଅଛୁ ଏବଂ ଆମେ ମଧୁବାବୁଙ୍କର ପୁରା ସମ୍ମାନଜନକ ସ୍ଥିତିରେ ସମାଧିପୀଠ ଯେମିତି ରହିବ, ଯେମିତି ତାଙ୍କ ଜନ୍ମପୀଠ ଯେମିତି କରାଯାଇପାରିଛି, ଏଇଟାକୁ ମଧ୍ୟ ସେଇଭଳି ଭାବରେ ଆମେ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛୁ।
ସୌନ୍ଦର୍ଯ୍ୟକରଣ କାମ ସରିଲେ ସମାଧିସ୍ଥଳର ଆକର୍ଷଣ ବଢ଼ିବ। ତେବେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋରାକବର ରାସ୍ତା, ଶୈଳବାଳା ମହାବିଦ୍ୟାଳୟରେ ଥିବା ସଂଗ୍ରହାଳୟକୁ ମଧ୍ୟ ନବୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମଧୁବାବୁଙ୍କ ସମାଧି ପୀଠର ସୌନ୍ଦର୍ଯ୍ୟକରଣ କାମ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧୁପ୍ରେମୀ କହିଛନ୍ତି।
ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ଏଇଟା ଚାଲିଛି କାମଟା। ଏବେ ସୌନ୍ଦର୍ଯ୍ୟକରଣ ସରକାର କରିଦେଲେ, ଯେପର୍ଯ୍ୟନ୍ତ ଆର ପ୍ରଚାର ପ୍ରସାର ହେଇନି, ପ୍ରଚାର ପ୍ରସାର ମାନେ ଆ ସହିତ ଯେଉଁ ଆନୁଷଙ୍ଗିକ ବିକାଶ, ଏ ରୋଡ଼ଟା ଆପଣ ଦେଖୁଥିବେ ରୋଡ଼ ଖରାପ ଅଛି, ସ୍ମାର୍ଟ ରୋଡ଼ ହେବା ଦରକାର। ଆପଣଙ୍କ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଠି ମଧୁବାବୁଙ୍କ ସମାଧିପୀଠ ଏଇଠି ବୋଲି ଯେମିତି ନେତାଜୀଙ୍କର ମ୍ୟୁଜିୟମ୍ ଅଛି ସେମିତି ଫଳକ ରହିବା ଦରକାର। ଲୋକମାନଙ୍କ ପର୍ଯ୍ୟଟକ ଆପଣ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ଦରକାର। ଏସବୁ ପାଇଁ ଆମେ ଲେଖିକିରି ମଞ୍ଚ ତରଫରୁ ଦେଇଛୁ। ତେଣୁ ଏ ସବୁ ଯାକ ଡେଭଲପମେଣ୍ଟ ସହିତ ଏସବୁ ଯାକ ଯଦି ସାଇମଲ୍ଟାନିୟସଲି ଏକା ସାଙ୍ଗରେ କାମ ହେବ, ତାହେଲେ ଏଇଟା ଭବିଷ୍ୟତରେ ନିଶ୍ଚିତ ଯିଏ ଓଡ଼ିଆ ଜାତିର ମଉଡ଼ମଣି, ମାନେ ଆମର ଓଡ଼ିଆମାନଙ୍କର ଗର୍ବ, ତାଙ୍କ ସ୍ଥଳୀ ଏଇଟା, ତାଙ୍କ ଶେଷ ବିଶ୍ରାମ ସ୍ଥଳୀ ନିଶ୍ଚିତ ଭାବରେ ଯେ ଗୋଟେ ପବିତ୍ର ତୀର୍ଥସ୍ଥାନରେ ପହଞ୍ଚି ପାରିବ।
ନିକଟରେ ପୁରା ସୌନ୍ଦର୍ଯ୍ୟକରଣ କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରି କାମକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।